ହଠାତ୍ ଏମିତି ବେଙ୍ଗି ପିତ୍ତଳ ପାଲଟି ଗଲା କେମିତି? ହେ ଠାକୁରେ, ତମ ସୃଷ୍ଟି କଣ ଭୁଲ? ଯଦି ବା ଠିକ, ତାହେଲେ ଭଲ ମଣିଷ ଗୁଡାକ ହଠାତ୍ ଏମିତି ବଦଳି ଯାଉଛନ୍ତି କେମିତି?
ସେ ଜବାବ ତମକୁ ମିଳିବ।
କିଏ?
ତମେ ଏଠିକି କଣ ପାଇଁ ଆସିଛ?
ଏଇ କଥା କଣ କି, ଅନେକ ଦିନ ହେଲା ଜୟନ୍ତକୁ ଦେଖିନଥିଲି, ସେଇଥିପାଇଁ ତାକୁ ଟିକେ ଦେଖା କରିବାକୁ ଚାଲି
ଓ ହଁ, ବନ୍ଧୁକୁ ଦେଖା କରିବାକୁ ଆସିଛ ନା ତମ ପୂର୍ବ ପ୍ରେମୀକୁ ନ ଭୁଲି ମତେ ଦେଖା କରିବାକୁ ଚାଲି ଆସିଛ?
କଣ ତମେ ଏମିତି କହୁଛ? ତମେ ମୋର ବନ୍ଧୁ ପତ୍ନୀ, ଏ କଥା ତମେ କହିପାରୁଛ କେମିତି?
ହଁ, ଏବେ ସିନା ମୁଁ ବନ୍ଧୁ ପତ୍ନୀ, ହେଲେ ଦିନେ ମୁଁ ତମର ପ୍ରେମିକା ଥିଲି। ଆମେ ଦି ଜଣେ ବିବାହ ବନ୍ଧନ ବାନ୍ଧି ସଂସାର କରିବାକୁ ଚାହୁଁଥିଲେ, ହେଲେ
ଚୁପ୍ କର ତମେ, ବନ୍ଦ କର କହୁଛି। ଆରେ, ମୋ ସାଙ୍ଗର ଶଙ୍ଖା ସିନ୍ଦୁର ପିନ୍ଧି ସାରିବା ପରେ ତମେ ଏକଥା କହିପାରିଛ କେମିତି? ଆରେ, ତମେ ସେ ହାତରେ ପିନ୍ଧିଥିବା ଶଙ୍ଖାକୁ ଦେଖ, ମୋ ସାଙ୍ଗ ଦେଇଥିବା ପବିତ୍ର ଶଙ୍ଖକୁ ତମ ହାତରେ କେମିତି ଦାଉ ଦାଉ ହୋଇଛନ୍ତି। ଆଉ ତମ ସିନ୍ଥିରେ ଲଗେଇଥିବା ସେ ନାଲି ସିନ୍ଦୁରକୁ ଦେଖ, ସ୍ୱାମୀର ସନ୍ତକ ପବିତ୍ର ସିନ୍ଦୁର ତମ ମଥାରେ କେମିତି ଦାଉ ଦାଉ ହେଇଯାଉଛି।
ଏ ଶଙ୍ଖା ସିନ୍ଦୁର ସେ ଦାଉ ଦାଉ ହେଇ ଜଳିଲେ କଣ ହବ? ବାସର ଦୀପ ଲିଭିବା ପୂର୍ବରୁ ସ୍ୱାମୀ ଅନ୍ଧ ହେଇଗଲା। ରଜନୀଗନ୍ଧାଙ୍କ ସାଥେ ମୋହ ହେଇ ବସିବା ପୂର୍ବରୁ ସେସବୁ ବନ୍ଦ ହେଇଗଲା। ହେଲେ ମୁଁ ଏବେ ବି ତମକୁ ଭଲ ପାଉଛି ଆଉ ସବୁଦିନ ପାଇଁ ମୁଁ ତମର ହବାକୁ ଚାହୁଁଛି। କଣ ହେଲା?
Stop it! ବନ୍ଦ କର ତମେ, ବନ୍ଦ କର ଏସବୁ। ତମେ ଏସବୁ କଥା କେମିତି କହିପାରୁଛ?
କାହିଁକି କହିବିନି?
ସତୀ ସାବିତ୍ରୀ ଦେଶର ନାରୀ ହେଇ ତମ ଶଙ୍ଖା ସିନ୍ଦୁରକୁ ତମେ ଅମର୍ଯ୍ୟାଦା କରିପାରୁଛ କେମିତି? କିନ୍ତୁ ମନେ ରଖ, ତମ ଆଶା କେବେ ମୁଁ ପୂରଣ ହବାକୁ ଦେବିନି।
କାହିଁକି ପୂରଣ ହବନି?
କାହିଁକି ନା ଏ ଡାଳରୁ ସେ ଡାଳ ଉଡ଼ି ବୁଲୁଥିବା ତମେ ଗୋଟିଏ ବାରମାସୀ ଚଢ଼େଇ। ବାରମାସୀ ଚଢ଼େଇ 12 ମାସରେ 12ଟା ରଙ୍ଗ ବଦଳେଇଲା ପରି ତମେ ତମର ରଙ୍ଗ ବଦଳେଇ ଚାଲିଛ।
ମୁଁ ତମ କଥା ମାନୁଛି, ମୁଁ ବାରମାସୀ ଚଢ଼େଇ ପରି ରଙ୍ଗ ବଦଳେଇ ଚାଲିଛି। ହେଲେ ଏବେ ମୁଁ ତମକୁ ଶ୍ରାବଣର ରଙ୍ଗ ବଦଳରେ ଫଗୁଣର ରଙ୍ଗ ଦେବି।
ଚୁପ୍ କର!
ନିଶ୍ଚୟ ମୁଁ ତମକୁ ନିଜର କରିବି, ପ୍ଲିଜ।
ଛାଡ଼ କହୁଛି, ଛାଡ଼ ମତେ। ତମେ କଣ ପାଗଳି ହେଇଗଲ ନା କଣ? ଛାଡ଼।
ଏ ମା ସମିଆ!
Daddy, daddy, daddy.
କଣ ହେଇଛି ରେ ମା? କିଏ ସେଇ ଲୋକ? ତତେ ଏମିତି କାହିଁକି ଟଣା ଓଟରା କରୁଥିଲା? କାହିଁକି ଟଣା ଓଟରା କରୁଥିଲା?
ଡାଡି, ଇଏ ହଉଛନ୍ତି ତମ ଜ୍ୱାଇଁଙ୍କର ସାଙ୍ଗ। ଆଉ ଆମେ ମାର୍କେଟ ଯାଇଥିଲୁ। ଇଏ ଏଇଠି ଥିଲେ ଆଉ ତମ ଜ୍ୱାଇଁକୁ ମଦ ଦେଇ ବେହେସ କରିଦେଇଥିଲେ। ମୁଁ ମାର୍କେଟରୁ ଫେରିଲା ବେଳେ ଅପେକ୍ଷା କରିଥିଲେ, ମତେ ବଳାତ୍କାର କରିବାକୁ ଚେଷ୍ଟା
ନାଇଁ ସାର୍, ଏସବୁ ମିଛ।
ମିଛ?
ଆପଣଙ୍କ ଝିଅ ମତେ
ମିଛ?
କୋଉଟା ମିଛ? ଏ ମାର୍ବଲ ଚଟାଣ ଉପରେ ରୁଟି ପଡ଼ିଥିବା କଣ ମିଛ? ସେପଟେ ରୁମରେ ବିରିୟାନୀ ପଡ଼ିଥିବା ଏକଥା କଣ ମିଛ? ଆଉ ଏ ମଦ ଭିତରେ କଣ ମିଛ? ମତେ ବଳାତ୍କାର କରିବାଟା କଣ ମିଛ?
ମିଛ, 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 ସବୁ ମିଛ।
ଏସବୁ ମିଛ। ନିଜ ଆଖି ଆଗରେ ଦେଖିବା ପରେ ତାକୁ କହୁଛୁ ମିଛ? ଆବେ ଏଇ, ତୁ ସାହସ କଲୁ କେମିତି ବେ? ଏ ଜହର ଚୌଧୁରୀର ଫ୍ଲାଟ ଭିତରେ ବସି ତା ଝିଅକୁ ବଳାତ୍କାର କରିବାକୁ ସାହସ କଲୁ? ଆରେ, ଯେଉଁ ଜହର ଚୌଧୁରୀର ନାଁ ଶୁଣିଲେ ବାଘ ଛେଳି ଗୋଟାଏ କୋଠରେ ପାଣି ପିଅ, ତା ସାମ୍ନାରେ ଠିଆ ହେଇ ତୁ କଥା କହିବାକୁ।
ଭୁଲ କରିନି, ଭୁଲ କରିନି ସାର୍ ମୁଁ। ଆପଣ ମତେ ବିଶ୍ୱାସ କରନ୍ତୁ ସାର୍, ବିଶ୍ୱାସ କରନ୍ତୁ।
ପୁଣି ମିଛ କହିଲୁ?
ଡାଡି, ଏଇଟାକୁ ଛାଡ଼ିଦେଲେ ସେମିତି ହବନି।
କହରେ ମା, ତୁ ଯାହା କହିବୁ ମୁଁ ତାକୁ ଠିକ ସେମିତି ପନିଶମେଣ୍ଟ ଦେବି।
ଡାଡି, ଏ ଲୋକଟାର ପନିଶମେଣ୍ଟ ହେଲା ଏ ଚଟାଣର ପଡ଼ିଥିବା ଏଇ ଖଣ୍ଡିଆ ରୁଟିକି ଜିଭର ଚାଟି ଚାଟି ସଫା କରିବେ।
ନା, ମୁଁ ଏସବୁ କରିପାରିବିନି, କରିପାରିବିନି ମୁଁ।
ପାରିବୁନି କଣ ବେ? ତୋ ବୋପା ଯିଏ ଶଳା ସିଏ କରିବ, ତୁ କଣ କରିପାରିବୁନି ବେ?
ନାଇଁ ସାର୍, ନାଇଁ ସାର୍, ମୁଁ ଏସବୁ କରିପାରିବିନି ସାର୍।
ଜିଭର ସଫା କର, କର କହୁଛି। ଆରେ କର।
ଆବେ କରିବୁନି? ମୋ ଝିଅ ଫାଇନାଲ କରିଛି ମାନେ ତୁ ସେ ଚଟାଣର ରୁଟି ଚାଟି ଚାଟି ସଫା କରିବୁ।
ସେ ଆଉ ମାରନ୍ତୁନି ସାର୍, ସେ ଆଉ ମାରନ୍ତୁନି।
ପାରିବିନି? ତାହେଲେ ସଫା କର। କର ବେ।
ଆପଣଙ୍କ କଥାରେ ମୁଁ ରାଜି ସାର୍, ଆପଣଙ୍କ କଥାରେ ମୁଁ ରାଜି, ଆପଣଙ୍କ କଥାରେ ମୁଁ ରାଜି ସାର୍, ମୁଁ ଆପଣଙ୍କ କଥାରେ ରାଜି।
ହଁ?
କୁକୁର ଯେମିତି ରାସ୍ତାରେ ପଡ଼ିଥିବା ଅଇଁଠା ଖାଦ୍ୟକୁ ଚାଟି ଚାଟି ଖାଇଯାଏ,